ପଳେଇ ଆସିବେ ବୋଲି କେହି ଭାବି। ମୁଁ ତ ଦେଖି ପୁରା ସକ୍। ଭିଡିଓକୁ ଏଣ୍ଡ ଯାଏ ଦେଖ, ତମେ ବି ସକ୍। ରାତି ପାଇଗଲେ, ଜଲ୍ଦି ଚାଲ ଉଠିକି ଯିବା, କାହିଁକି ନା ଆଜି ଆସୁଛନ୍ତି ଆମ ଘରକୁ ଠାକୁର, ମାନେ ଆମ ଗାଁ ହୁରି ପତିତ ପାବନ। ଏପର୍ଯ୍ୟନ୍ତ ମୁଁ କିଛି ବି ଆଣିନି, ଜଲ୍ଦି ଚାଲ ଦୋକାନକୁ ନେଇକି ଆସି। ଥଣ୍ଡା ବି ନେଇ ଆସିନି, ଆଉ ଠାକୁର ବି ପଳେଇ ଆସିଲେଣି। ସୋ ଜଲ୍ଦି ଜଲ୍ଦି ଥଣ୍ଡା ପାଣି ଦେବା, କାହିଁକି ନା ଖରା ବହୁତ ଜୋରସେ ହଉଛି ନା, ପୁଣି ଯିବେ। କାମ ବି ହେଇଗଲା ଆଉ ଠାକୁରଙ୍କୁ ଦର୍ଶନ ବି କରିଦେଲେ, ତା ସହିତ ଭୋଗ ବି କରିଦେଲେ। ଛୋଟ ପିଲା ମାନେ ତ ବହୁତ ହି ଜାଦା ଏନ୍ଜୟ କରୁଛନ୍ତି ଇଏ ମେଲଣ, କାହିଁକି ନା ଆଉ ମାତ୍ର ଗୋଟେ ଦିନ ପରେ ମେଲଣ ବି ସରି। ଆଉ ଆମେ ବି ଜଲ୍ଦି ଜଲ୍ଦି ବାହାରି ପଡିବା, କାହିଁକି ନା ଆମେ ବି ପୁଣି ଯିବା। ହେଲେ ତା ପୂର୍ବରୁ ଠାକୁର ବାହାରିଲେଣି, ଯିବା। ସମସ୍ତେ କମେଣ୍ଟରେ ଯେମିତି ହେଲେ ବି ରାଧେ ରାଧେ ଲେଖେଇ। ଠାକୁର ତ ପଳେଇଲେ, ଚାଲ ଏବେ ସବୁ ଜିନିଷ ନେଇ ଘରେ ରଖି, କାହିଁକି ନା ପୁଣି ସବୁ କାମ ବି ତ ସାରି ଗିରିଆ ମେଲଣକୁ ଯିବାର ଅଛି ନା। ତା ସହିତ ଥଣ୍ଡା ବି ଟିକେ ମିଳିଗଲା, ଏବେ ବାହାରି ପଡିବା। ତମ ଭାଇ ଆଜି କିଛି ନ୍ୟୁ ଗେଟଅପ ରେ ବାହାରି। କୁର୍ତ୍ତା ତ ମୁଁ କେବେ ବି ପିନ୍ଧି ନା, ବଟ୍ ତମ ଭାଇ ବ୍ଲଗର ହେବେ ନା, ତ ସେଥିପାଇଁ ପିନ୍ଧି। କୋଉ ଭଳିଆ ଦେଖାଯାଉଛି ଯେମିତି ହେଲେ ବି କମେଣ୍ଟ କରି କହିବ। ଚାଲ ଏବେ ଜଲ୍ଦି ମେଲଣ ପଡିବାକୁ ଯିବା। ହେଲେ ଏଠି ଆସି ପହଞ୍ଚୁ ପହଞ୍ଚୁ ଆମକୁ ତ ଦହି ପାଣି ମିଳିଗଲା, ଯାହାକି ବହୁତ ହି ବଢିଆ ଲାଗୁଛି। ଆଉ ଆମର ସବୁ ଠାକୁର ଧୀରେ ଧୀରେ ବି ଏବେ ପଡିଆକୁ ଆସିଲେ। ସବୁ ଠାକୁର ତ ଆସି ପହଞ୍ଚିଗଲାଣି, ବଟ୍ ଆମର ଆହୁରି କିଛି ଠାକୁର ଆସିନାହିଁ। ସୋ ଚାଲ ଏବେ ସେଠିକି। ଆସିକି ପହଞ୍ଚିବା ମାତ୍ରକେ ଗୋଟେ ସବସ୍କ୍ରାଇବର ଆସି ଗାଲରେ ରଙ୍ଗ ମାରିଦେଲା। ଆଉ ସବୁଠାରୁ ବେଷ୍ଟ ହୋଲି ଖେଳ କୋଉଠି ହୁଏ, ମତେ ଯେମିତି ହେଲେ ବି କମେଣ୍ଟ କରି କହିବ। ଆଉ ହଁ, ସମସ୍ତଙ୍କୁ ହାପି ହୋଲି କମେଣ୍ଟରେ କହିକି ଯିବ। ହେଲେ ଏଠି ଆସି ଦେଖିଲାକୁ ଆଦିବାସୀ ଆମର କୁକୁଡ଼ା ଧରିକି ନାଚୁଛନ୍ତି। ଆପଣ ମାନଙ୍କୁ ଏମାନଙ୍କ ଡ୍ୟାନ୍ସ କୋଉ ଭଳି ଲାଗୁଛି, ମତେ ଯେମିତି ହେଲେ ବି କହିବ। ମତେ ତ ଭାଇ ବହୁତ ହି ବଢିଆ ଲାଗୁଛି ୟାଙ୍କ ଡ୍ୟାନ୍ସ ଦେଖିବା, ଭାଇମାନଙ୍କୁ ବି ବହୁତ ହି ବଢିଆ ଲାଗୁଛି। ଏମାନଙ୍କ ଡ୍ୟାନ୍ସ ତ ଦେଖିଦେଲେ, ଚାଲ ଏବେ ରାଧାକାନ୍ତ ମନ୍ଦିର, କାହିଁକି ନା ଯୋଉ ଗାଁରେ ମେଲଣ ହଉଛି ସେଇ ଗାଁରେ ହିଁ ରାଧାକାନ୍ତ ଜୀଉଙ୍କ ମନ୍ଦିର। ସେଥିପାଇଁ ଏପର୍ଯ୍ୟନ୍ତ ଠାକୁର ବାହାରେ ବି ନାହାନ୍ତି। ଠାକୁର ଆସିଲେ ଆଉ ଥରେ ଆସିବା। ଚାଲ ଏବେ ଆଉ ଗୋଟେ ଜାଗାକୁ ଯିବା। କେମିତି 4 ଦିନ ପଳେଇଲା ଜଣା ବି ପଡିଲା ନା ଆମକୁ। ହେଲେ ଆପଣ ମାନଙ୍କୁ ତ ଏତେ କହି କହି ଆପଣ ମାନେ ଜମା ବି ଫଲୋ କି ସବସ୍କ୍ରାଇବ କରୁନା। ହେଲେ ଏବେ ବି ଆପଣ ମାନଙ୍କ ହାତରେ ଗୋଟେ ଦିନ ବାକି ଅଛି, ଯାକି 3 ତାରିଖ ହଉଛି ମୋ। ପ୍ଲିଜ ୟାର, ଫଲୋ ଆଣ୍ଡ ସବସ୍କ୍ରାଇବ କରିଦେଇକି ଯାଅ। ପଡିଆରେ ତ ଭାଇ ଏତେବେଳୁ ଏତେ ଭିଡ ହେଲାଣି, ରାତିକି ଆହୁରି କେତେ ଭିଡ ହବ। ହେଲେ ମୁଁ ବୁଲିବା ଭିତରେ ବହୁତ ସାରା ସବସ୍କ୍ରାଇବର ମାନେ ଆସି ରଙ୍ଗ ମାରି ସାରିଲେଣି, ବଟ୍ ୟାକୁ କେହି ବି ମାରୁନାହାନ୍ତି। ଏତିକି ରଙ୍ଗକୁ 20 ଟଙ୍କା, ମାନେ ଭାବୁଥାଉ ହୋଲି ରଙ୍ଗ ଭାଇ ଏତେ ରେଟ୍ ହେଇଗଲା। ଛାଡ, ରଙ୍ଗ ବି କୋଉ ଆମେ ବନେଇ ପାରିବା, ସେଇଥିରେ ହିଁ କାମ ଚଳେ। ଏବେ ଧୀରେ ଧୀରେ ମେଲଣ ସରିବାକୁ ବି ବସିଲାଣି, ଆଉ ଲୋକମାନେ ଘରକୁ ବି ସବୁ ପଳେଇଲେ। ଯାହା ବି କୁହ ୟାର, ଭାଇମାନେ ତ ଆମର ପୁରା ଏନ୍ଜୟ କରୁଛନ୍ତି। ଆଉ ହଁ, ଯୋଉମାନେ ବି ମୋ ବର୍ଥଡେ କୁ ମତେ ୱିଶ କରିବା ଚାହୁଁଛ, କରିପାରିବ, ମୁଁ ସମସ୍ତଙ୍କର ରିପ୍ଲାଏ। ହେଲେ 3 ତାରିଖ ଆଜି ନୁହଁ, ଦେଖିବା ଆଗ ମତେ କିଏ ୱିଶ କରୁ। ବାସ୍ ଖାଲି ଭିଡିଓକୁ ନେଇକି ଷ୍ଟୋରି ପକେଇଦବା, ମତେ ମେନସନ କରିଦବ, ମୁଁ ଷ୍ଟୋରି। ନୃସିଂହନାଥ ଆସିଲେ ରାତି 8ଟାରେ, ଯାହାକି ଭାଇ ବହୁତ ହି ଜାଦା ଲେଟ୍ ହେଇଗଲା। ବଟ୍ ଆପଣ ମାନଙ୍କୁ ପଚାରିଥିଲି ମତୁଆ ଯିମି ନା ଗଞ୍ଜା ଯିମି, ବଟ୍ ବହୁତ ଭାଇ ମାନଙ୍କର ମତୁଆ ହିଁ କମେଣ୍ଟ ଆସେ। ହେଲେ ୟାର, ରାତି 12ଟାରେ ତ ମତେ ୱିଶ କରିବେ, ମୁଁ କଣ କରିବି, ମୁଁ ନିଜେ ବି ଏବେ କନଫ୍ୟୁଜ। ହେଲେ ଆପଣ ମାନଙ୍କୁ ଖୁସି କରିବା ପାଇଁ ମୁଁ ଗଞ୍ଜା ଯିମି ପ୍ଲସ୍ ମତୁଆ ବି ଯିମି। ସୋ ସେଇ ଖୁସିରେ ଭାଇକୁ ଫଲୋ କରିବାକୁ ଜମା ବି ଭୁଲିବ ନା। ଭାଇର ବର୍ଥଡେ ବି 3 ତାରିଖ। ୟାର, ବର୍ଥଡେ ପାଇଁ ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ହେଲେ ଦେଖାଯାଉ ବର୍ଥଡେ ଦିନ କଣ ହଉଛି, ସୁଖ ମିଳୁଛି କି ଦୁଃଖ ମିଳୁଛି। ପଡିଆରେ ଆଉ କେହି ବି ଗୋଟାଏ ଲୋକ ନାହାନ୍ତି, କାହିଁକି ନା ମେଲଣ ହିଁ ସରିଗଲା। ଠାକୁରଙ୍କୁ ବି ଥରେ ଦର୍ଶନ କରି। ଛୋଟବେଳେ ଏଇ ସବୁ ଜିନିଷ ଆମେ କେତେ କିଣୁଥିଲେ, ବଟ୍ ଏବେ ଆଉ ସେ ଯୁଗ କୁଆଡେ ଗଲା? ସମସ୍ତେ ତ ପଳେଇଲେଣି, ଆମେ ଆଉ ରହିକି କଣ କରିବା? ଆମେ ବି ଚାଲ ଏବେ ଘରକୁ ଯିବା। ପଡିଆ ତ ପୁରା ଫାଙ୍କା ହେଇଗଲାଣି। ଆଉ ହଁ, ମତକୁ 9ଟା ଡିଜେ ଆସିଛି, ସିଏ ବି ପୁଣି ଇଆଡୁ ସିଆଡୁ। ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯିବ।